ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି
ଆମ ଓଡ଼ିଶା ଷ୍ଟାଇଲରେ ପୋଡ଼ ପିଠାର ରେସିପି। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପୋଡ଼ ପିଠା ପାଇଁ କନ୍ଧମୂଳ ତିନୋଟି ନେଇଛି। ତାର ଚୋପାକୁ ବାହାର କରିକି ଭଲ ଭାବରେ ଧୋଇକରି ଏହାକୁ ସିଝାଇ ନେବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସରରେ ପାଣି ରଖିଦେଇଛି ଗରମ ହେବା ପାଇଁ। ପାଣି ଏଠି ଦେଖନ୍ତୁ ଗରମ ହେଇକି ଅଛି। ସେଥିରେ ସଫା କରିକି ରଖିଥିବା କନ୍ଧମୂଳ ଗୁଡ଼ିକୁ ଦେଇଦେବା। କନ୍ଧମୂଳ ଗୁଡ଼ିକୁ ଦେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକରି ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଫ୍ଲେମ୍ରେ 3ଟି ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ପ୍ରେସର କୁକର୍ ଆମର ଭଲ ଭାବରେ ଥଣ୍ଡା ହେଇଛି, ଚେକ୍ କରିନେବା କନ୍ଧମୂଳ ଆମର ଏଠି ସିଝିଛି କି ନାହିଁ। ଦେଖନ୍ତୁ, ଏଠି କନ୍ଧମୂଳ ଆମର ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, କନ୍ଧମୂଳକୁ ସିଝାଇ ସାରିଲା ପରେ ଏହାକୁ ଗୋଟିଏ ଜାଗାରେ ବାହାର କରିନେବା ଥଣ୍ଡା ହେଲା ପରେ। ଏହି ପୋଡ଼ ପିଠାଟିକୁ ଆମେ ବିନା ବିରି ଚାଉଳରେ ବନେଇବା। ସେଥିପାଇଁ 2 ଗିନା ସୁଜି ନେଇକି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭାଜି ନେବା। ଏଠି ଲୋ ଫ୍ଲେମ୍ରେ 5 ମିନିଟ୍ ସୁଜି ଆମର ଭାଜିକି ରେଡ଼ି ହେଇସାରିଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପୋଡ଼ ପିଠା ପାଇଁ ଏସବୁ ଜିନିଷ ଏଠି ନେବା। ଚିନି ନେଇଯିବା 300 ଗ୍ରାମ। ମୁଁ ଏଠି କନ୍ଧମୂଳ ମଧ୍ୟ ମିଠା ଥାଏ, ସେଥିପାଇଁ ଅଧ କିଲୋ ସୁଜି ପାଇଁ 300 ଗ୍ରାମ ଚିନି ନେଇଛି। ଆପଣ ଚାହିଁଲେ ଅଧିକା ମିଠା ମଧ୍ୟ କରିପାରିବେ, ଏଥିରେ ଅଧିକା ଚିନି ଆଡ଼୍ କରିପାରିବେ। ନଡ଼ିଆ ଗୋଟେକୁ କୋରି କରି ନେଇଛି, ଆପଣ ଚାହିଁଲେ ଛୋଟ ଛୋଟ କରି ମଧ୍ୟ କାଟିକି ନେଇପାରିବେ। ଲୁଣ ନେବା ସ୍ୱାଦ ଅନୁସାରେ। କିସମିସ୍ ନେଇଛି ଅଳ୍ପ ଟିକେ। 4ଟି ଗୁଜୁରାତି ନେଇଯିବା। 200 ଗ୍ରାମ ବାଦାମକୁ ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି କରି ତାର ଚୋପାକୁ ବାହାର କରିକି ମୁଁ ନେଇଛି। ଆପଣ ଚାହିଁଲେ ଏଥିରେ ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ମୂଳ ଯେଉଁ ସିଝାଇକି ରଖିଥିଲେ ତାକୁ ପ୍ରଥମେ ଚକଟି ନେବା ହାତ ଦ୍ୱାରା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କନ୍ଧମୂଳକୁ ଚକଟି ନେଇଛି। ବର୍ତ୍ତମାନ ଏହାକୁ ସାଇଡ଼୍ କରିନେବା। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ରଖିଥିବା ଚିନିକୁ ଆଡ଼୍ କରିନେବା ଆଉ 4ଟି ଗୁଜୁରାତିକୁ ମଧ୍ୟ ଆଡ଼୍ କରିଦେବା। ଏହାର ଭଲ ଭାବରେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏହାକୁ ଫାଇନ୍ ପାଉଡ଼ର ବନେଇ ନେଇଛି। ବର୍ତ୍ତମାନ ଗୋଟିଏ ବଡ଼ ଜାଗା ନେଇଯିବା, ସେଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିନେବା। ବର୍ତ୍ତମାନ ଚକଟିକି ରଖିଥିବା କନ୍ଧମୂଳକୁ ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ପାଉଡ଼ର କରିକି ରଖିଥିବା ଚିନି ଆଉ ଗୁଜୁରାତିକୁ ଦେଇଦେବା। ଲୁଣ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ କନ୍ଧମୂଳ ସିଝେଇଲା ଟାଇମ୍ରେ ମଧ୍ୟ ଆମେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ଏସବୁକୁ ଭଲ ଭାବରେ ମିଶାଇବା। ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକରି ଏହାକୁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ 10 ମିନିଟ୍ ପାଇଁ ଘୋଡ଼ାଇକି ରଖିନେବା। ଏହାଦ୍ୱାରା ସୁଜି ଆମର ଭଲ ଭାବେ ଫୁଲିକି ସବୁ ପାଣି ସୋକ୍ କରିନେବ। ମିନିଟ୍ ପରେ ଏହାକୁ ଘୋଡ଼ାକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଏହା କେତେ ବହଳ ହେଇଯାଇଛି। ବର୍ତ୍ତମାନ ସେଥିରେ ରଖିଥିବା ନଡ଼ିଆ କୋରାକୁ ଦେଇଦେବା, ରଖିଥିବା ସବୁ ବାଦାମ ଆଉ କିସମିସକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଅଧିକା ଟିକେ ବହଳ ଅଛି, ସେଥିପାଇଁ ଏଥିରେ ମଧ୍ୟ ଅଳ୍ପ ଅଳ୍ପ କରି ପାଣି, ଯେତିକି ଦରକାର ଅନୁସାରେ ପାଣି ଦେଇକରି ଏହାକୁ ଟିକେ ମୋଟା ସାଇଜ୍ର ବ୍ୟାଟର ବନାଇ ନେବା।
ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ପାଣି ଦେଲା ପରେ ମୋର ଏଠି ପ୍ରାୟ 4 ଗିନା ପାଣି ନେଇଥିଲି, ସେଥିରୁ 3 ଗିନା ଅଧା ପାଣିର ୟୁଜ୍ ହେଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ କୁକ୍ କରିବା। କୁକ୍ କରିବା ପାଇଁ ମୁଁ ଏଠି କଢ଼େଇରେ ଏହାକୁ ବନାଉଛି, ସେଥିପାଇଁ ଗୋଟେ ନନଷ୍ଟିକ୍ କଢ଼ାଇ ନେଇଯାଇଛି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇକରି ଏହାକୁ ଚାରିପଟରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ତେଲ ଚାରିପଟେ ସ୍ପ୍ରେଡ଼୍ କରିନେଇଛି। ବର୍ତ୍ତମାନ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଅଧିକା ମୋଟା କରିବା ନାହିଁ, ନହେଲେ ଆମର ପୋଡ଼ପିଠା ସିଝିବ ନାହିଁ। ସେଥିପାଇଁ ଅଳ୍ପ ଟିକେ ହିଁ ବ୍ୟାଟର ଏଥିରେ ଦେବେ। ମୁଁ ଏଠି 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ମୋଟାର ବ୍ୟାଟର ଦେଇଦେଉଛି। ଆକୁ ଚାରିପଟ ସାଇଜ୍ରୁ ସମାନ ଭାବରେ ରଖି କରିନେଉଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗ୍ୟାସ୍ ଉପରେ ବସାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ମୁଁ ଏହାକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ବର୍ତ୍ତମାନ ଆର କଭରକୁ ଦେଇଦେବା। ଏହାର ଗୋଟିଏ ହୋଲ୍ ଅଛି, ସେଥିରେ ଗ୍ୟାସ୍ ଯାଇପାରେ, ସେଥିପାଇଁ ମୁଁ ଏହାକୁ ମଧ୍ୟ ସିଲ୍ କରିନେଉଛି। ବର୍ତ୍ତମାନ ଏହାକୁ ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ କୁକ୍ କରିବା। ଅଧଘଣ୍ଟା ପରେ ଏହାକୁ ଚେକ୍ କରିବା ଏହା କୁକ୍ ହେଇଛି କି ନାହିଁ। ଘଣ୍ଟା ହେଇସାରିଲେ ଲୋ ଫ୍ଲେମ୍ରେ କୁକ୍ ହେବାର ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ଚେକ୍ କରିନେବା। ଦେଖନ୍ତୁ, ଏଠି କିଛି ବି ବ୍ୟାଟର ଲାଗୁନାହିଁ, ତାହେଲେ ଆମର ପୋଡ଼ପିଠା କୁକ୍ ହେଇସାରିଛି। ଯଦି ଆପଣଙ୍କର ଲାଗୁଥିବ, ତାହେଲେ ଏହାକୁ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ତଳକୁ ଓହ୍ଲାଇକି ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କଢ଼େଇ ଆମର ଭଲ ଭାବରେ ଥଣ୍ଡା ହେଇସାରିଛି। ଚାଲନ୍ତୁ ପୋଡ଼ପିଠାଟିକୁ ପ୍ଲେଟ୍ରେ ବାହାର କରିନେବା। ସେଥିପାଇଁ ଗୋଟିଏ ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ଛଡ଼ାଇ ନେବା। ଏହାଦ୍ୱାରା ପୋଡ଼ପିଠାଟି କିଛି ବି କଢ଼ାଇରେ ଲାଗିବ ନାହିଁ, ଭଲ ଭାବରେ ବାହାରିଯିବ। ଗୋଟିଏ ପ୍ଲେଟ୍ ନେଇଯିବେ, ତାକୁ ଏହିପରି ଓଲଟାଇକି ରଖିନେବା। ଏହାପରେ କଢ଼େଇଟିକୁ ଓଲଟାଇକି ପୋଡ଼ପିଠାଟିକୁ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, ଏଠି ଆମର କିଛି ବି ଲାଗିନାହିଁ, ପୋଡ଼ପିଠାଟି ଭଲ ଭାବରେ ବାହାରି ଯାଇଛି। ପୋଡ଼ପିଠାଟିକୁ ଆଗପଟ ସାଇଡ଼ଟିକୁ ଓଲଟାଇ ନେବା। ଏହାକୁ ଆପଣମାନଙ୍କୁ କାଟି କରି ଦେଖାଉଛି ଏହା କିପରି ହେଇଛି। ଦେଖନ୍ତୁ, ଆମର ପୋଡ଼ପିଠାଟି କେତେ ସଫ୍ଟ ଆଉ କେତେ ଭଲ ଭାବରେ କୁକ୍ ହେଇସାରିଛି। ଦେଖିଲେ ତ, କେତେ କମ୍ ସମୟରେ ଏବଂ ସହଜ ଉପାୟରେ କନ୍ଧମୂଳ ଆଉ ସୁଜିରେ ଆମର ପୋଡ଼ପିଠା ରେଡ଼ି ହେଇସାରିଲା। ପ୍ରୋସେସ୍ରେ ସୁଜି ଆଉ କନ୍ଧମୂଳରେ ପୋଡ଼ପିଠାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।